ଟେଷ୍ଟିଂକୁ ନେଇ ରାଜନୀତିର ଟେଷ୍ଟ ମ୍ୟାଚ୍। ବିରୋଧୀଙ୍କ ଅଭିଯୋଗ, ପରୀକ୍ଷା ହେଉନି ଯଥେଷ୍ଟ। ବିଜେଡିର ଜବାବ, ବିରୋଧୀ ପଢ଼ନ୍ତୁ ମାର୍ଗଦର୍ଶିକା। ପ୍ରତିଦିନ ଆସୁଛି ସଂକ୍ରମଣର ଖବର। ଆକ୍ରାନ୍ତଙ୍କ ସଂଖ୍ୟା ଲମ୍ବୁଛି, ସୁସ୍ଥତା ବି ତାଳ ଦେଇ ଆଗକୁ ବଢୁଛି। ଅଧିକାଂଶ ସଂକ୍ରମିତ ଚିହ୍ନଟ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ହେଲେ ଟେଷ୍ଟିଂର ସଂଖ୍ୟାକୁ ନେଇ ବିରୋଧୀ କିନ୍ତୁ ଅସନ୍ତୁଷ୍ଟ। ଦାବି ହେଲା, ସରକାର ବଢ଼ାନ୍ତୁ ଦୈନିକ ଟେଷ୍ଟିଂର ହାର। ଆଜି ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି।
ଯଦି 2000 ଟେଷ୍ଟ କରାଯିବ, 450 କୋଟି ଲୋକ ଓଡ଼ିଶାର। କହୁଛ କର୍ମଚାରୀମାନେ ପାଳନ କର, ତମର ଟେଷ୍ଟିଂ ପାଇଁ ରୁମ୍ ନାହିଁ, ଯନ୍ତ୍ରପାତି ନାହିଁ, ତମେ କ'ଣ କରିବ?
ମନ୍ଥର ଗତିରେ ପରୀକ୍ଷା କରାଯାଏ, ତାହେଲେ ଏ ରୋଗ ବଢ଼ିବାର ସମ୍ଭାବନା ଆହୁରି ଅଧିକା ହେବ। ଯେଉଁମାନେ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି, ସେମାନେ ଯେତେବେଳେ ଡିସଚାର୍ଜ ହେଉଛନ୍ତି, ସେମାନେ ମେଡ଼ିସିନ ଖାଇକିରି ଭଲ ହେଉଛନ୍ତି, ତାର ପ୍ରମାଣ କ'ଣ? ଆପଣ ଖାଲି କହୁଛନ୍ତି ଏମାନେ ଭଲ ହେଲେ। ଆମେ ଜାଣିବାକୁ ଚାହୁଁଛୁ ଯେ ସେମାନେ ଯେତେବେଳେ ଭଲ ହେଉଛନ୍ତି, ତାର ପୁଣି ଟେଷ୍ଟ ହେଉଛି କି ନାହିଁ।
ସେପଟେ ତଥ୍ୟ ସହ ଯୁକ୍ତି ବାଢ଼ିଛି ବିଜେଡି। ଉଭୟ ବିଜେପି ଓ କଂଗ୍ରେସ ଶାସିତ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଅଧିକ କରୋନା ଟେଷ୍ଟିଂ କରାଯାଉଛି ବୋଲି ବିଜେଡି ପାଲଟା ଜବାବ ଦେଇଛି। ଯେଉଁଥିପାଇଁ ରାଜ୍ୟରେ କରୋନା ମୃତ୍ୟୁହାର 0.03% ରହିଛି, ଯେଉଁ ସମୟରେ କି ଭାରତରେ 0.7 ଓ ଦିଲ୍ଲୀରେ 6.6% ମୃତ୍ୟୁହାର ରହିଛି। ଏପରିକି ବିଜେଡି କହିଛି, ରାଜନୀତି କରିବା ପୂର୍ବରୁ ବିଜେପି କେନ୍ଦ୍ରର ମାର୍ଗଦର୍ଶିକା ପଢୁ। ଆଇସିଏମ୍ଆର୍ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ଲକ୍ଷଣ ଥିବା ବ୍ୟକ୍ତି ଓ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ପରୀକ୍ଷା ପାଇଁ ନିୟମ ରହିଛି। ସେହି ଅନୁସାରେ ରାଜ୍ୟ ସରକାର ପ୍ରତିଦିନ କରୋନା ଟେଷ୍ଟିଂ କରାଉଛନ୍ତି। ତେଣୁ ଏଭଳି ସମ୍ବେଦନଶୀଳ ସମୟରେ ରାଜନୀତି ନ କରିବାକୁ ବିରୋଧୀଙ୍କୁ ପରାମର୍ଶ ଦେଇଛି ବିଜେଡି।
ଯେଉଁମାନେ ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ଲକ୍ଷଣ ଥିବା ଲୋକ ଅଛନ୍ତି, ସେମାନଙ୍କର ଟେଷ୍ଟିଂ କରୁଛନ୍ତି ଆଇସିଏମ୍ଆର୍ ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ। ତା ସହିତ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ରହିଛି, ସେ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଏ ପ୍ରକାର ଏକ ସ୍ପର୍ଶକାତର ବିଷୟରେ ଭାରତୀୟ ଜନତା ପାର୍ଟି ଏତେ ଶସ୍ତା ରାଜନୀତି କରିବା ଉଚିତ ନୁହଁ। ଆମେ ଅନୁଭବ କରୁଛୁ କି ଭାରତୀୟ ଜନତା ପାର୍ଟି ପ୍ରଥମେ ତାଙ୍କର ହିଁ ଦଳର କେନ୍ଦ୍ର ସରକାର, ତାର ହେଲ୍ଥ ମିନିଷ୍ଟ୍ରି ଏବଂ ଆଇସିଏମ୍ଆର୍ ଗାଇଡ଼ଲାଇନ୍ସକୁ ଟିକେ ତନଖିକିରି ପଢ଼ନ୍ତୁ।
କରୋନା ମୁକାବିଲାରେ ସାରା ଦେଶ ପାଇଁ ରାଜ୍ୟ ପାଲଟିଛି ରୋଲ ମଡେଲ। ଯେମିତିକି ପ୍ରଥମେ କୋଭିଡ ହସ୍ପିଟାଲ, ଅସ୍ଥାୟୀ ମେଡିକାଲ ଓ ଘରେ ଘରେ ଟେଷ୍ଟିଂ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଯାହାକି ବିଜେପି କି କଂଗ୍ରେସ ଶାସିତ ରାଜ୍ୟରେ ଏଭଳି ହେଉନଥିବା ବିଜେଡି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।